ଭାରତ ସବୁବେଳେ ବିକାଶର ଅଭିଜ୍ଞତା ବାଣ୍ଟିଛି। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମ୍ମିଳନୀର ଉଦ୍ଘାଟନୀ ଉତ୍ସବରେ ଯୋଗଦେବା ସହ ନିଜର ଅଭିଭାଷଣ ରଖିଛନ୍ତି। ପ୍ରଧାନମନ୍ତ୍ରୀ କହିଛନ୍ତି, ମୋର ସୌଭାଗ୍ୟ ଯେ ମୁଁ ଆପଣଙ୍କୁ ଏହି ସମ୍ମିଳନୀରେ ସ୍ୱାଗତ କରୁଛି। ବିଶ୍ୱର ବିଭିନ୍ନ ସ୍ଥାନରୁ ଆପଣମାନେ ଆସି ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଛନ୍ତି। ଏହି ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି ଏକତା ଏବଂ ଏକତାର ସ୍ୱର। ଗତବର୍ଷ ଯୁଦ୍ଧ, ବିବାଦ ଓ ଆତଙ୍କବାଦକୁ ନେଇ ଶେଷ ହୋଇଛି। ବର୍ତ୍ତମାନ ଆମେ ଆଉ ଏକ ନୂଆ ବର୍ଷ ପାଇଛୁ। ବିଶ୍ୱସ୍ତରରେ ଅସ୍ଥିରତା କେତେଦିନ ଚାଲିବ ତାହା ଅନୁମାନ କରିବା କଷ୍ଟସାଧ୍ୟ। ଏଭଳି ପରିସ୍ଥିତିରେ ଆମର ଭବିଷ୍ୟତ ସବୁଠାରୁ ଅଧିକ ବିପଦରେ ରହିଛି। ଭାରତ ସବୁବେଳେ ବିକାଶର ଅଭିଜ୍ଞତା ବାଣ୍ଟିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ସୂଚନା ଥାଉ କି, ଭଏସ୍ ଅଫ୍ ଗ୍ଲୋବାଲ ସାଉଥ୍ ସମ୍ମିଳନୀରେ 120ଟି ଦେଶ ଅଂଶଗ୍ରହଣ କରିବାକୁ ନେଇ ନିମନ୍ତ୍ରଣ ଦିଆଯାଇଥିଲା। ଭାରତ ଏହାର ନେତୃତ୍ୱ ନେଇଛି। ଏହି ସମ୍ମିଳନୀରେ ସମସ୍ତଙ୍କର ସ୍ୱର କିପରି ଏକାଠି ହେବ ଏବଂ ଶାଣିତ ହୋଇପାରିବ, ସେ ନେଇ ଆୟୋଜନ କରାଯାଇଛି। ନ୍ୟୁଜ୍ ବ୍ୟୁରୋ, ମୋ ଖବର।